ଦୁବାଇରେ ଫସିଛନ୍ତି 18 ଜଣ ଓଡ଼ିଆ ଦାଦନ ଶ୍ରମିକ। ଗଞ୍ଜାମ ଖଲିକୋଟ ବ୍ଲକ କଇରାସି ଓ ମାଣିକପୁର ଅଞ୍ଚଳରୁ କାମ କରିବାକୁ ଦୁବାଇ ଯାଇ ସେଠାରେ ଫସିଛନ୍ତି। 7 ମାସ ଧରି ଦରମା ପାଇନାହାନ୍ତି। ଦରମା ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ ନିର୍ଯାତନା ଦେଉଛନ୍ତି। 7 ମାସ ତଳେ ଜଣେ ଏଜେଣ୍ଟ ଏମାନଙ୍କୁ ଦୁବାଇ ପଠାଇଥିବା ପରିବାର ଲୋକ କହିଛନ୍ତି। ମାସକୁ 35,000 ଟଙ୍କା ଦରମା ଦେବାକୁ କଥା ହୋଇଥିଲା। ହେଲେ ଏବେ ଦରମା ନ ପାଇ ଦୁବାଇରେ ଭୋକ ଶୋଷରେ ପଡ଼ିଛନ୍ତି ଏହି 18 ଜଣ। କମ୍ପାନୀ କର୍ତ୍ତୃପକ୍ଷଙ୍କ ନିର୍ଯାତନା ଭୟରେ ଏମାନେ ଦୁବାଇର ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। କୌଣସି ଏକ ଜଙ୍ଗଲରେ ଲୁଚି ନିଜର ଦୁଃଖ କାହାଣୀକୁ ଭିଡିଓ କରି ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ପଠାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ଦୁବାଇରେ ଫସିଛନ୍ତି 18 ଜଣ ଓଡ଼ିଆ ଦାଦନ ଶ୍ରମିକ ଏବଂ ସେମାନେ ନିଜର ଦୁଃଖ କାହାଣୀକୁ ଏକ ଭିଡିଓ ମାଧ୍ୟମରେ ଜଣାଇଛନ୍ତି ରାଜ୍ୟ ସରକାରଙ୍କୁ। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, କୁହାଯାଇପାରେ ଦେଖନ୍ତୁ, ଗଞ୍ଜାମରେ ପୁଣି ସେଇ ଦାଦନ ଦୁଃଖ ଦେଖିବାକୁ ମିଳିଛି। ଏ ଜିଲ୍ଲାର ଖଲିକୋଟ ବ୍ଲକ ଅଞ୍ଚଳ କଇରାସି ଏବଂ ମାଣିକପୁର ଅଞ୍ଚଳର 18 ଜଣ ଦାଦନ ଶ୍ରମିକ ସେହି ଅଞ୍ଚଳର ଜଣେ ଠିକାଦାରଙ୍କ ଦ୍ୱାରା ଦୁବାଇ ଯାଇଥିବା ଯାହା ଅଭିଯୋଗ କରିଛନ୍ତି ପରିବାର ବର୍ଗ। ଏବଂ କହିବା କଥା ହଉଛି ଯେ 7 ମାସ ପୂର୍ବେ ସେମାନେ ଦାଦନ ଖଟିବାକୁ ଦୁବାଇ ଯାଇଥିଲେ ଏବଂ ମାସିକ 35,000 ଟଙ୍କା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଯେଉଁ ଦିନଠାରୁ କାମ ଆରମ୍ଭ କଲେ ଏବଂ ମାସକ ପରେ ଯେତେବେଳେ ଦରମା ମାଗିଲେ, ସେତେବେଳେ ଦରମା ଦେବା ପାଇଁ ମନା କରିଦେଇଥିଲେ। ଏମିତି 7 ମାସ ବିତି ଯାଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଦରମା ପୁଣି ସେମାନେ ମାଗିଛନ୍ତି, କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଭୟଭୀତ କରିଛନ୍ତି ଏବଂ ମାରିବାକୁ ମଧ୍ୟ କୁଆଡେ ଧମକ ଦେଇଛନ୍ତି। କମ୍ପାନୀ ଭିତରୁ ଏଇ 18 ଜଣ ଦାଦନ ଶ୍ରମିକ କୌଶଳ କ୍ରମେ କମ୍ପାନୀରୁ ବାହାରିକି ସେମାନେ ବାହାରକୁ ଆସୁଛନ୍ତି ଏବଂ ଜଙ୍ଗଲ ଅଞ୍ଚଳରେ ବୁଲିକି ଲୁଚିକି ରହିଛନ୍ତି ଏବଂ ସେମାନେ ଏକ ଭିଡିଓ ମାଧ୍ୟମରେ ରାଜ୍ୟ ସରକାରକୁ ନିବେଦନ କରିଛନ୍ତି ଯେ ସେଠାରୁ ଉଦ୍ଧାର କରି ନିଜ ଅଞ୍ଚଳକୁ ଫେରାଇ ଆଣିବା ପାଇଁ। ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଥିବା ନଜର ରହିଛି। କିନ୍ତୁ କଥା ହଉଛି, କୋଉ ଠିକାଦାର ସେମାନଙ୍କୁ 35,000 ଟଙ୍କା ଦରମା ମିଳିବ ବୋଲି 80,000 ଟଙ୍କା ଜଣଙ୍କ ପିଛା ଆଦାୟ କରି ଦୁବାଇ ପଠାଇଥିଲେ ଏବଂ ସେଠାରେ ନିର୍ଯାତନା ଭୋଗୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏ ଦିଗରେ ବିହିତ ପଦକ୍ଷେପ ନେଇକି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭିଡିଓ ମାଧ୍ୟମରେ ନିବେଦନ କରିଛନ୍ତି ପ୍ରିୟଙ୍କା।
ନିହାତି ରୂପେ ସୁରଜିତ, ଭିଡିଓ ଯେତେବେଳେ ବର୍ତ୍ତମାନ ଆସିଛି ସାମ୍ନାକୁ, ଏହା ପରେ ରାଜ୍ୟ ସରକାର କିଭଳି ସେମାନଙ୍କୁ ସେଠାରୁ ଉଦ୍ଧାର କରିବେ, ଏ ନେଇ କିଛି ପ୍ରୟାସ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଯେହେତୁ ଖବର ବର୍ତ୍ତମାନ ପ୍ରସାରିତ ହେଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ଏବଂ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ପରବର୍ତ୍ତୀ ପଦକ୍ଷେପ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଆଶା କରାଯାଉଛି ଏ ଉପରେ ନିଶ୍ଚିତ ରୂପେ ପଦକ୍ଷେପ ଗ୍ରହଣ କରି ସେମାନଙ୍କୁ ଉଦ୍ଧାର କରିବାରେ ନିଶ୍ଚିତ ରୂପେ ପ୍ରୟାସ କରିବେ ବୋଲି ଆଶା ରହିଛି ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ସୁଜିତ ପଣ୍ଡା ଜି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଦୁବାଇରେ ଫସିଛନ୍ତି 18 ଜଣ ଓଡ଼ିଆ ଦାଦନ ଶ୍ରମିକ। ଗଞ୍ଜାମ ଖଲିକୋଟ ବ୍ଲକ କଇରାସି ଓ ମାଣିକପୁର ଅଞ୍ଚଳରୁ କାମ କରିବାକୁ ସେମାନେ ଦୁବାଇ ଯାଇଥିଲେ ଏବଂ ସେଠାରେ 7 ମାସ ଧରି ଦରମା ସେମାନେ ପାଇନାହାନ୍ତି। ଦରମା ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ ନିର୍ଯାତନା ଦେଉଛନ୍ତି ଏବଂ ବର୍ତ୍ତମାନ ସେମାନେ ଭିଡିଓ ମାଧ୍ୟମରେ ଏହି ନିବେଦନ କରୁଛନ୍ତି, ସେଠାରୁ ସେମାନଙ୍କୁ କିଭଳି ରାଜ୍ୟ ସରକାର ଉଦ୍ଧାର କରି ଓଡ଼ିଶା ନେଇ ଆସିବେ।